ଓଡ଼ିଶାରେ ଆଇନର ଶାସନ ବୋଲି ଆଉ କିଛି ନାହିଁ, ଜଙ୍ଗଲ ରାଜ ଚାଲିଛି। ଆଜି ଇତିହାସ ସୃଷ୍ଟି କରିଛି ଓଡ଼ିଶା ନାବାଳିକାମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର ଦେଖାଇବା ପାଇଁ। ୟୁପି 1 ନମ୍ବର, ଓଡ଼ିଶା 2 ନମ୍ବର, କିନ୍ତୁ ଲୋକସଂଖ୍ୟା ହିସାବରେ ଆମେ ଯଦି ତୁଳନା କରିବା, ଓଡ଼ିଶା ହେଉଛି 1 ନମ୍ବର। ନାରୀ ଧର୍ଷଣ ବଢ଼ି ବଢ଼ି ଚାଲିଛି, ଦିନକୁ 7ଟାରୁ ଅଧିକା ନାରୀ ଧର୍ଷଣ ହେଉଛି, କିନ୍ତୁ ସେଇ ଅନୁପାତରେ ଯେଉଁଟା କନଭିକ୍ସନ୍ ହେଉଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାର ପରସେଣ୍ଟେଜ କମି କମି ଯାଉଛି, ବଢ଼ୁନାହିଁ। ଇଏ ହେଉଛି ଦୁର୍ଭାଗ୍ୟ। ଯେତେବେଳେ ପୋଲିସ ଆମକୁ ସୁରକ୍ଷା ଦେବା ପରିବର୍ତ୍ତେ ଆମକୁ ଲୁଣ୍ଠନ କରୁଛି, କଷ୍ଟୋଡ଼ିଆଲ ଡେଥ୍ ହେଉଛି, ଦୋଷୀ ଦଣ୍ଡିତ ହେଉନାହିଁ, ସରକାର କହୁଛନ୍ତି ମର୍ଡ଼ର କେସ୍ କମିଯାଉଛି, ଏହା ଠିକ୍ ନୁହେଁ। ଡକାୟତି କେସ୍ ବଢ଼ି ବଢ଼ି ଚାଲିଛି ଏବଂ ଜଣେ ଦୁଇ ଜଣ ଡକାୟତ ଆରେଷ୍ଟ ହେଲେ ମଧ୍ୟ ଚୋରି ହୋଇଥିବା ଜିନିଷ ରିକଭରି ହେଉନାହିଁ। ୟାର ବହୁତ ଦୃଷ୍ଟାନ୍ତ ଅଛି। ଏବଂ ଆମେ ଯଦି SC ST କଥା ବିଚାର କରିବା, ନିୟମରେ ଅଛି ନିର୍ଦ୍ଦିଷ୍ଟ ସମୟ ଭିତରେ ଚାର୍ଜସିଟ୍ ଦାଖଲ କରିବେ ଏବଂ ଦୋଷୀକୁ ଗିରଫ କରିବାରେ କୌଣସି ବାଧା ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେଉଁମାନଙ୍କ ବିରୁଦ୍ଧରେ ମହା ଅଭିଯୋଗ ଅଛି ସେମାନେ ଗିରଫ ମଧ୍ୟ ହେଉନାହାନ୍ତି। ପରବର୍ତ୍ତୀ ସମୟରେ ପୋଲିସ ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦେଉନାହିଁ, ଯାହାଦ୍ୱାରା କେସ୍ ବଢ଼ି ବଢ଼ି ଚାଲିଛି। SC ST ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି, SC ST ସୁରକ୍ଷିତ ନୁହନ୍ତି। ଡକାୟତି ବଢ଼ି ଚାଲିଛି, ଧର୍ଷଣ ବଢ଼ି ଚାଲିଛି, ଚୋରି ବଢ଼ି ଚାଲିଛି, ହତ୍ୟା ବଢ଼ି ଚାଲିଛି। ଅତଏବ ଆଇନର ଶାସନ ଆଉ କେଉଁଠି ରହିଲା? ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ରହିଲା? ସେଥିପାଇଁ ସରକାରଙ୍କୁ ମୁଁ ଉପଦେଶ ଦେଇଛି, ଆପଣ ଇନଭେଷ୍ଟିଗେସନ ବ୍ରାଞ୍ଚ ପୋଲିସର ଏବଂ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯେଉଁ ଶାଖା, ତାକୁ ଅଲଗା ଅଲଗା କରନ୍ତୁ। ଇଏ ଖାଲି ମୋର ବକ୍ତବ୍ୟ ନୁହେଁ, ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାର ଯଦି ଏତେ ତତ୍ପର ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ, ତାହେଲେ କମ୍ ସେ କମ୍ ସୁପ୍ରିମକୋର୍ଟ ଅର୍ଡ଼ରଟା ମାନନ୍ତୁ। ଦ୍ୱିତୀୟ କଥା ହେଉଛି, ତାଙ୍କୁ ମୁଁ ଉପଦେଶ ଦେଇଛି ଯେ ଆପଣ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ପୋଲିସ ଆକ୍ଟ ଅତି ଶୀଘ୍ର ପ୍ରଣୟନ କରନ୍ତୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ଆଇନ ପ୍ରଣୟନ କରନ୍ତୁ, ଯାହାଦ୍ୱାରା କି ଆଇନର ଶାସନ କିଛି ପରିମାଣରେ ନିଶ୍ଚିତ ଭାବରେ ସୁଧୁରିଯିବ। ପୁରୀରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କର ସେଣ୍ଟିମେଣ୍ଟକୁ ବଞ୍ଚେଇ ରଖିବା ପାଇଁ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଅଗ୍ରାଧିକାର ଦେବା ପାଇଁ, ତାହା ସ୍ୱାଗତ ଯୋଗ୍ୟ। କାହିଁକି ଦିନ ଥିଲା ଯେତେବେଳେ ଓଡ଼ିଶାକୁ ଜଗନ୍ନାଥଙ୍କ ନାଁରେ ହିଁ ଚିହ୍ନୁଥିଲେ ଲୋକ। କେଉଁଠୁ ଆସିଛ ନା ପୁରୀ ଜଗନ୍ନାଥ ଧାମରୁ ଆସିଛୁ। ତାପରେ ସେ ଜାଣିପାରୁଥିଲେ ଓଡ଼ିଶାକୁ। ଅତଏବ ସେଇ ଜାଗାକୁ ଯଦି ଆହୁରି ସୌନ୍ଦର୍ଯ୍ୟକରଣ କରାଯାଏ, ଆହୁରି ଓଡ଼ିଶାର ନାଁ ଚାରିଆଡ଼େ ବ୍ୟାପିଯିବ, ଉଜ୍ଜଳ ହେବ। ଅତଏବ ସରକାରଙ୍କର ଏ ପଦକ୍ଷେପକୁ ଆମେ ସମସ୍ତେ ମିଶିକରି ସ୍ୱାଗତ କରିଛୁ। ଆଜିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ବକ୍ତବ୍ୟ ରଖିଥିଲେ ଯେ ଯେଉଁ ବ୍ୟକ୍ତି, ଯେଉଁ ସରକାର ତେଲ ଦରକୁ ନିୟନ୍ତ୍ରଣରେ ରଖିପାରୁନାହିଁ, ତେଲ ଦର ବଢ଼ି ବଢ଼ି ଚାଲିଛି, ତାକୁ କମେଇ ପାରୁନାହିଁ, ସେ ଜଣେ ଦେଶଦ୍ରୋହୀ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଆପଣଙ୍କ ଅନୁସାରେ ଆପଣ ତ କମେଇ ପାରୁନାହାନ୍ତି, ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ତାହେଲେ ଆପଣ ଦେଶଦ୍ରୋହୀ ନୁହନ୍ତି କି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶର ଉନ୍ନତି ପାଇଁ, ବିକାଶ ପାଇଁ ମୁଁ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ, ପେଟ୍ରୋଲ ଉପରେ ଅଧିକା ଟିକସ ବସାଉଛି। ତାହେଲେ ଅତୀତରେ ଯିଏ ବି ଟିକସ ବସେଇଛି, ରାଜ୍ୟରେ ହେଉ କି କେନ୍ଦ୍ରରେ ହେଉ, ସେ କ'ଣ ବିକାଶ ପାଇଁ ବସାଉଛି ଟିକସ ବୋଲି କହୁନାହିଁ? ସେ ରାଜ୍ୟ କିମ୍ବା ଦେଶ ବିକାଶ ହେଉନାହିଁ? ସବୁବେଳେ ଟିକସ ବସାଯାଏ ଉନ୍ନତି ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଟିକସ ବୋଝ କେତେ ଦୂର ଲୋକେ ସହନ କରିପାରିବେ, ଜଣେ ଭଲ ପ୍ରଶାସନ, ଭଲ ସରକାର ତାକୁ ମଧ୍ୟ ବିଚାର କରିବାର ଏକାନ୍ତ ଆବଶ୍ୟକତା ଅଛି। ଯେଉଁ ପରିମାଣରେ କିରୋସିନ, ଡିଜେଲ ଗ୍ୟାସ୍ ଦାମ ବଢ଼ି ବଢ଼ି ଚାଲିଛି, ସେଥିରେ ତ ସାଧାରଣ ଲୋକ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜି ସାଧାରଣ ଲୋକ ବି ପେଟ୍ରୋଲ ଦରକାର ପଡ଼ୁଛି ତାର ମୋଟର ସାଇକେଲ ପାଇଁ, ଆଜି କୃଷକର ଦରକାର ପଡ଼ୁଛି ଡିଜେଲ ତାର ଟ୍ରାକ୍ଟର ଚଲାଇବା ପାଇଁ, ତାର ମୋଟର ପମ୍ପ ଚଳାଇବା ପାଇଁ। ଅତଏବ ସାଧାରଣ ଲୋକ ସେଥିରେ ବହୁତ କଷ୍ଟ ଅନୁଭବ କରୁଛନ୍ତି, ବଞ୍ଚି ରହିବାଟା କଷ୍ଟକର ହୋଇଯାଉଛି। ଅତଏବ ଆମର ଯେଉଁ ସମ୍ବିଧାନରେ ବ୍ୟବସ୍ଥା ଅଛି, Article 21 of the Constitution of India, ବଞ୍ଚି ରହିବାର ଅଧିକାର, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଦାବି କରୁଛନ୍ତି ଯେ ପେଟ୍ରୋଲ ଡିଜେଲ ଦାମ ଅତି ଶୀଘ୍ର କମେଇ ଦିଅ। ଏବଂ ସେଇଥିପାଇଁ ସରକାରଙ୍କୁ ଉପଦେଶ ଦିଆହେଇଛି, କେନ୍ଦ୍ର ସରକାରଙ୍କୁ, GST ଲାଗୁ କର ପେଟ୍ରୋଲ ଡିଜେଲରେ, ଯାହାଦ୍ୱାରା 28%ରୁ ଅଧିକା ଆଉ ଟିକସ ବସେଇ ପାରିବ ନାହିଁ। ଏବଂ ସେସ୍ ଯେଉଁ ବସେଇଛ ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କର। 22% ସେସ୍ ବସେଇଛ, ତାକୁ ବାତିଲ କର। ଆମର ପଡ଼ୋଶୀ ଦେଶମାନଙ୍କରେ ପେଟ୍ରୋଲ ଡିଜେଲ ବହୁତ କମ୍ ଦାମରେ ମିଳୁଛି। ତମେ କହୁଛ ଗରିବ ଲୋକମାନଙ୍କୁ ଆମେ ଗ୍ୟାସ୍ ଦେଉଛୁ। ଯଦି 100 ଟଙ୍କାରେ ତମେ 100 ଟଙ୍କା ଦାମ ଥିଲାବେଳକୁ ତମେ ଯଦି ମାଗଣା ଦେଉଥିଲ, ତା ପରବର୍ତ୍ତୀ ସମୟରେ ତାକୁ 200 କରିଦେଉଛ, ତାହେଲେ 100 ବରଣା ନେଇଯାଉଛ, ଲୋକଙ୍କୁ ମୂର୍ଖ ବନାଉଛ। ସେ 200ଟା ପୁଣି ବଢ଼ି ବଢ଼ିକରି 400 800 କରିଦେଲଣି, 1000 ଟପିବାକୁ ଗଲାଣି। ତାହେଲେ ଲୋକଙ୍କୁ କି ସାହାଯ୍ୟ କଲ? ପୁଣି ମୂର୍ଖ ବନାଇବା ପାଇଁ, ଜୁମଲା ଦେଖାଇବା ପାଇଁ ତମେ ସବୁ ବଢ଼େଇ ଚାଲିଛ। ତୁରନ୍ତ ୟାକୁ କମେଇ ଦିଅ। ଯଦି ନ କମେଇବ ତାହେଲେ ବୋଧହୁଏ ଭୟାନକ ହେବ ପରିସ୍ଥିତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ନିଜେ କହିଛନ୍ତି ପେଟ୍ରୋଲ ଡିଜେଲ ଦାମ ବଢ଼ିଗଲାଣି, ତାକୁ କମେଇ ଦିଅ। କମ୍ ସେ କମ୍ ବର୍ତ୍ତମାନ ତ ଡେରିରେ ହେଲେ ବି ଜ୍ଞାନ ଉଦୟ ହେଉ।